ଗୁଣ୍ଡିଚା ଏବଂ ଯେଉଁ ନବଯୌବନ ଦର୍ଶନ ଗୋଟିଏ ଦିନରେ ରହୁଛି, ସେଇଦିନ ଏଥର ସର୍ବସାଧାରଣ ଦର୍ଶନ ପୁରା ଟୋଟାଲି ମନ୍ଦିର ଭିତରକୁ ଛଡ଼ାଯିବ ନାହିଁ।
ଭକ୍ତ କରିପାରିବେ ନାହିଁ ନବଯୌବନ ଦର୍ଶନ। ଏଥର ଶ୍ରୀମନ୍ଦିରକୁ ଯାଇ କାଳିଆକୁ ଦେଖିପାରିବେ ନାହିଁ ଭକ୍ତ। ମନ୍ଦିର ପରିଚାଳନା କମିଟି ନେଇଛି ଏମିତି କିଛି ନିଷ୍ପତ୍ତି। ଭକ୍ତଙ୍କ ଇଚ୍ଛା ଆଜି ଇଚ୍ଛାରେ ରହିଗଲା। ଭକ୍ତଙ୍କୁ ଲାଗିଲା ଶକ୍ତ ଝଟକା। ଭାବିଥିଲେ କାଳିଆର ନବଯୌବନ ଦର୍ଶନ କରିବେ ବୋଲି। ଦୀର୍ଘ 13 ଦିନ ପରେ କାଳିଆକୁ ଦେଖି ମନକୁ ସାନ୍ତ୍ୱନା ଦେବେ ବୋଲି ଭାବିଥିଲେ। କାଳିଆର ଆଖିରେ ଆଖି ମିଶେଇ ଟିକେ କାନ୍ଦିବେ ବୋଲି ଭାବିଥିଲେ। ମନ କଥା କହିଥାନ୍ତେ, କାରଣ 13 ଦିନ ହେଲା କାଳିଆକୁ ଦେଖିନଥିବେ। ଆଉ କାଳିଆର ଦେହପା କଥା ତାକୁ ଟିକେ ଯାଇ ପଚାରିଥାନ୍ତେ। କିନ୍ତୁ ଏବେ ସବୁ ଭକ୍ତମାନେ ଦୁଃଖରେ ରହିଛନ୍ତି, କାରଣ ସେମାନେ ଆଉ କାଳିଆକୁ ଦେଖିପାରିବେ ନାହିଁ ନବଯୌବନ ଦର୍ଶନରେ। ନିଜ ମନକୁ ଟିକେ ଶାନ୍ତି ମଧ୍ୟ ଦେଇପାରିବେ ନାହିଁ। ହଁ ଆଜ୍ଞା, ଚଳିତ ବର୍ଷ 13 ଦିନର ଅଣସର ପରେ କାଳିଆକୁ ଦେଖିବାକୁ ଶ୍ରୀମନ୍ଦିର ଭିତରେ ଗହଳି ଜମିଥାନ୍ତା। ହଜାର ହଜାର ଭକ୍ତ କାଳିଆର ନବଯୌବନ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରକୁ ଆସିଥାନ୍ତେ। ହେଲେ ଏଥର କିନ୍ତୁ ସେମିତି କିଛି ହେବ ନାହିଁ। ନବଯୌବନ ଦର୍ଶନରେ ବନ୍ଦ ରହିବ ଶ୍ରୀମନ୍ଦିର। କାହାକୁ ବି ମନ୍ଦିର ଭିତରକୁ ଛଡ଼ାଯିବ ନାହିଁ। ସାଧାରଣ ଦର୍ଶନ ଭକ୍ତଙ୍କ ପାଇଁ ପୁରା ମନା। ଅନେକ ବର୍ଷ ପରେ ଏମିତି ନିଷ୍ପତ୍ତି ନେଇଛି ମନ୍ଦିର ପରିଚାଳନା କମିଟି।
ଏବଂ ଯେଉଁ ନବଯୌବନ ଦର୍ଶନ ଗୋଟିଏ ଦିନରେ ରହୁଛି, ସେଇଦିନ ଏଥର ସର୍ବସାଧାରଣ ଦର୍ଶନ ପୁରା ଟୋଟାଲି ମନ୍ଦିର ଭିତରକୁ ଛଡ଼ାଯିବ ନାହିଁ ଏବଂ କୌଣସି କେବଳ ମନ୍ଦିରର ଯାହା ଅଧିକାରୀମାନେ ଅଛନ୍ତି ସେମାନେ ଯିବେ ଏବଂ ସେବାୟତମାନେ ଯାହା ନୀତି କରିବେ। କାରଣ କୌଣସି ଏ ଯେଉଁ ଟିକଟ ଦର୍ଶନ ପାଇଁ ପହଣ୍ଡି ସମୟରେ ସେଇଟାକୁ ବାତିଲ କରାଯାଇଛି, କେବଳ ନୀତିକୁ ଦୃଷ୍ଟିରେ ରଖିକି ବାତିଲ କରାଯାଇଛି।
ଏବେ ସବୁ ଭକ୍ତଙ୍କ ମନରେ ପ୍ରଶ୍ନ ଉଠିଛି, କ'ଣ ପାଇଁ ବନ୍ଦ ରହିବ ନବଯୌବନ ଦର୍ଶନ? ତେବେ ଆମେ ଏଠାରେ ଆପଣଙ୍କୁ କହିବୁ କି ନବଯୌବନ ଦର୍ଶନ ଏବଂ ଶ୍ରୀଗୁଣ୍ଡିଚା ଯାତ୍ରା ଗୋଟିଏ ଦିନରେ ପଡୁଛି। ସେଥିପାଇଁ ସେଦିନ ସାଧାରଣ ଦର୍ଶନ ଅସମ୍ଭବ। କାରଣ ଉଭୟ ଅଣସର ଓ ଶ୍ରୀଗୁଣ୍ଡିଚା ଯାତ୍ରା ନୀତି ଶୃଙ୍ଖଳା ପାଇଁ ଏମିତି ନିଷ୍ପତ୍ତି ନେଇଛି ମନ୍ଦିର ପରିଚାଳନା କମିଟି। ପ୍ରବଳ ଗହଳି ଭିତରେ ଶ୍ରୀଗୁଣ୍ଡିଚା ନୀତି ହୋଇପାରିବ ନାହିଁ, ସେଥିପାଇଁ ମନ୍ଦିର ମଧ୍ୟକୁ ଭକ୍ତମାନଙ୍କର ପ୍ରବେଶ ନିଷେଧ କରାଯାଇଛି।
ଆମର ମେମ୍ବରମାନଙ୍କ ସଜେସନ୍ ଥିଲା କି ଆମର ଯେ ପୁରୁଣା ରେକର୍ଡ଼ସ୍ ଗୁଡ଼ିକ ଯେଉଁ ଅଛି ତାକୁ ଡିଜିଟାଇଜ୍ କରାଯାଉ। ତ ଆମର ଯେଉଁ ଡିଜିଟାଇଜେସନ୍ ପ୍ରୋଜେକ୍ଟ ଏବେ ଚାଲିଛି, ସେଇ ପ୍ରୋଜେକ୍ଟକୁ ଆମେ ଏକ୍ସଟେଣ୍ଡ କରିବୁ और ସେ ପୁରୁଣା ରେକର୍ଡ଼ସ୍ ବି ଆମେ ଡିଜିଟାଇଜ୍ କରିବୁ, ଯେଉଁଥିରେ କି ଆମର ଗୁଡ଼ାଏ ଡିଟେଲ୍ସ ରହିଯାଉଛି, ପୁରୁଣା ପରିଚାଳନା କମିଟି ବୈଠକ ପ୍ରୋସିଡ଼ିଂସ୍ ଥାଉ କି ଅନ୍ୟ କେଉଁ ରେକର୍ଡ଼ସ୍ ବି ଥାଉ, ତ ସେଇଟାକୁ ବି ଆମେ ଡିଜିଟାଇଜ୍ କରାଯିବ। ତ ଏହି ତିନିଟା ବିଷୟ ଉପରେ ଆଜି ଆଲୋଚନା ହେଇଥିଲା और ଏହି ତିନିଟା ବିଷୟକୁ ପରିଚାଳନା କମିଟି ଆଜି ଅନୁମୋଦନ କରିଛି। ଧନ୍ୟବାଦ।
ସେପଟେ ଯଦି ଦେଖିବା, ପହଣ୍ଡି ନୀତି ମଧ୍ୟ ଦେଖିପାରିବେ ନାହିଁ ଭକ୍ତମାନେ। ପହଣ୍ଡି ପାଇଁ ଯେଉଁ ଟିକେଟ୍ ବିକ୍ରି କରାଯାଉଥିଲା ତାକୁ ବନ୍ଦ କରିଦିଆଯାଇଛି। କେବଳ ନୀତି ସମ୍ପୃକ୍ତ ସେବକମାନେ ପହଣ୍ଡି ବେଳେ ଶ୍ରୀମନ୍ଦିରକୁ ଯାଇପାରିବେ ଓ ନିର୍ଦ୍ଦିଷ୍ଟ ସ୍ଥାନରେ ରହିବେ ବୋଲି କମିଟି ନିଷ୍ପତ୍ତି ନେଇଛି। ଯଦି ଦେଖିବା, ପ୍ରତିବର୍ଷ 15 ଦିନ ଅଣସରର ଗୁପ୍ତ ନୀତି ହେଉଥିବା ବେଳେ ଚଳିତ ବର୍ଷ କିନ୍ତୁ ଦିନ କ୍ଷୟ କାରଣରୁ 13 ଦିନର ଅଣସର କରାଯାଉଛି। ପୁରୀରୁ ଶଶାଙ୍କଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।